ବାତ୍ୟା ଜବାଦ କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଥିଲେ କେନ୍ଦ୍ରୀୟ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଦିନିଆ ବର୍ଷା ପ୍ରଭାବରେ ବ୍ୟାପକ ଧାନ ଫସଲ ସମେତ ବିଭିନ୍ନ ପନିପରିବା ଫସଲ ନଷ୍ଟ ହୋଇଛି। ଫସଲ ଅମଳ ସମୟ ହୋଇଥିବା ବେଳେ ବର୍ଷା ଛାଡ଼ିବାର 6 ଦିନ ପରେ ମଧ୍ୟ ବିଲରେ ଆଣ୍ଠୁଏ ଉପରେ ପାଣି ଜମି ରହିଛି। କେନ୍ଦ୍ରୀୟ ଟିମ୍ ଜିଲ୍ଲାରେ ପହଞ୍ଚି ବିଭିନ୍ନ ଅଞ୍ଚଳ ଯାଇ କ୍ଷେତ ପରିଦର୍ଶନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ।
ଚାଷ ମୁଁ 7 ଏକର 50 ଡିସମିଲ ଚାଷ କରିଥିଲି ଏବଂ ଚାଷ କରିଥିଲି କୃଷି ଲୋନ୍ ଆଣିକିରି ଚାଷ କରିଥିଲି, କୋଅପରେଟିଭ ସୋସାଇଟିରୁ ଲୋନ୍ ଆଣିଥିଲି। ମୋର ଧାନ ଜମା ନାହିଁ, ସବୁ ନଷ୍ଟ ହୋଇଯାଇଛି।
ଯିଏକି ଓଡ଼ିଶାର ବିଭିନ୍ନ ପାର୍ଟ ଯାଇକରି ଆମର କ୍ଷୟକ୍ଷତି ଦେଖୁଛନ୍ତି। ଆମେ ଏବେ ଆଜି କେନ୍ଦ୍ରାପଡ଼ା ଆଉ କାଲି ଯାଜପୁର ଡିଷ୍ଟ୍ରିକ୍ଟ ଯିବୁ। ଆଉ ଯାହା ବି ଆମର କ୍ଷୟକ୍ଷତି ହେଇଛି, ଆମେ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ କୋର୍ଡ଼ିନେସନ୍ ଅଛୁ ଆମେ, ଯାହା ବି ମିଟିଗେସନ୍ ମେଜର ହେବ ଆମେ ନିଆଯିବ।
ବାତ୍ୟା ଜବାଦ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାର ପଟ୍ଟାମୁଣ୍ଡାଇ, ରାଜନଗର, ମାର୍ଶାଘାଇ, ଗରଦପୁର ବ୍ଲକ ଅଞ୍ଚଳ ଯାଇଥିଲେ କେନ୍ଦ୍ରୀୟ ଟିମ୍। କ୍ଷୟକ୍ଷତି ସମୀକ୍ଷା ହୋଇଥିବାରୁ ଚାଷୀମାନଙ୍କୁ କ୍ଷତିପୂରଣ ଅଧିକ ମିଳିବ ବୋଲି ଚାଷୀମାନେ ଆଶା ରଖିଛନ୍ତି। ତେବେ ଚାଷୀମାନଙ୍କୁ ଅଧିକ କ୍ଷତିପୂରଣ ମିଳିବ ବୋଲି ଆଶା ବାନ୍ଧି ରଖିଛନ୍ତି ଚାଷୀ।
ଦେଖୁଛନ୍ତି, ଆମେ ଏବେ ଆଜି କେନ୍ଦ୍ରାପଡ଼ା ଆଉ କାଲି ଯାଜପୁର ଡିଷ୍ଟ୍ରିକ୍ଟ ଯିବୁ। ଆଉ ଯାହା ବି ଆମର କ୍ଷୟକ୍ଷତି ହେଇଛି, ଆମେ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ କୋର୍ଡ଼ିନେସନ୍ ଅଛୁ ଆମେ, ଯାହା ବି ମିଟିଗେସନ୍ ମେଜର ହେବ ଆମେ ନିଆଯିବ।
କ୍ଷୟକ୍ଷତିର ଆକଳନ କରିବା ପାଇଁ ଜଗତସିଂହପୁର ଜିଲ୍ଲା ଗସ୍ତରେ ଥିଲେ କେନ୍ଦ୍ରୀୟ ଟିମ୍। ଜଗତସିଂହପୁର ଜିଲ୍ଲାରେ ଦୁଇଜଣିଆ କେନ୍ଦ୍ରୀୟ ଟିମ୍ କୁଜଙ୍ଗ, ଏରସମା ଓ ତିର୍ତ୍ତୋଲର ବିଭିନ୍ନ ଅଞ୍ଚଳ ବୁଲି ବାତ୍ୟା ଜବାଦ ଜନିତ ଲଗାଣ ବର୍ଷାରେ ପ୍ରଭାବିତ ଚାଷ ଜମି ବୁଲି ଦେଖିଥିଲେ ଓ ସ୍ଥାନୀୟ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାରେ ପ୍ରଭାବିତ ହୋଇଥିବା ଚାଷର ସଠିକ୍ ଆକଳନ କରି ସରକାରଙ୍କୁ ତଥ୍ୟ ପ୍ରଦାନ କରାଯିବ ବୋଲି କେନ୍ଦ୍ରୀୟ ପ୍ରତିନିଧି ଦଳ ସୂଚନା ଦେଇଥିଲେ।
किया है, अभी देखा है जो ग्राउंड लेवल पे जो नुकसान हो रहा है फसल, हम लोग असेस कर रहे हैं, किसानों से भी बात कर रहे हैं, जो फील्ड ऑफिशियल है उनसे भी बात कर रहे हैं। अपना असेसमेंट करके हम लोग एक रिपोर्ट बनाएगा और 11 दिसंबर को उधर मीटिंग है, उसमें हम लोग अपना सब बताएगा।
कितने लॉस हुआ है?
नहीं, अभी लास्ट तो असेस कर रहे हैं ना, अभी तो एक्चुअल देख रहे हैं, फार्मर भी बता रहे हैं। तो अब इसका जो भी नॉर्म है, जो भारत सरकार का नॉर्म है, स्टेट गवर्नमेंट का है, उसके हिसाब से मिलेगा अभी।
ସେହିପରି କେନ୍ଦ୍ରୀୟ ସ୍ୱତନ୍ତ୍ର ପ୍ରତିନିଧି ଦଳ ପୁରୀ ଜିଲ୍ଲା ନିମାପଡ଼ା ଓ ଗୋପ ବ୍ଲକ ବୁଲି ବାତ୍ୟାଜନିତ କ୍ଷୟକ୍ଷତି ଆକଳନ କରିଥିଲେ। ବାତ୍ୟା ଜବାଦରେ ପ୍ରଭାବିତ ହୋଇଥିବା ସମସ୍ତ ଚାଷ ଜମି ବୁଲି ଦେଖିଥିଲେ କେନ୍ଦ୍ରୀୟ ପ୍ରତିନିଧି ଦଳ। ଦୁଇଜଣିଆ ପ୍ରତିନିଧି ଦଳ ନିମାପଡ଼ା ବ୍ଲକର ଖେଳାର, ଭୁଆଁ, ଡେଣୁଅ, କୋଳିପୋଖରୀ ସହିତ ଗୋପ ବ୍ଲକର ବନାଖଣ୍ଡି, ଡଭାର, ରାହାଙ୍ଗ, ଗୋରଡ଼ା ଆଦି ଅଞ୍ଚଳରେ ଧାନ ଚାଷ ଜମି ବୁଲି ଦେଖିବା ସହ ନିମାପଡ଼ା ଡାକବଙ୍ଗଳାରେ ସମୀକ୍ଷା ବୈଠକ କରିଥିଲେ।
डैमेज तो हुआ है, क्रॉप डैमेज जो है ना, जो लो लाइंग एरिया स्पेशली जो है काफ़ी डैमेज हुआ।
କ୍ଷୟକ୍ଷତି ହେଇଥିଲା ଧାନ ଚାଷୀମାନଙ୍କର, ସେଇମାନଙ୍କର କ୍ଷୟକ୍ଷତି ଆକଳନ ପାଇଁ ସେଣ୍ଟ୍ରାଲ ଟିମ୍ ଆସିଥିଲେ। ଆଉ ଆମର ଜିଲ୍ଲା ଅଫିସରମାନଙ୍କର, ଡିଷ୍ଟ୍ରିକ୍ଟ ଅଫିସରମାନଙ୍କ ପ୍ରେଜେନ୍ସରେ, ଆମ ନିମାପଡ଼ା ତହସିଲ ଆଉ ଏଗ୍ରିକଲଚର ସବୁ ଷ୍ଟାଫ୍ମାନଙ୍କ ପ୍ରେଜେନ୍ସରେ ସେଇ ଇନକ୍ୱାରିଟା କରିକି ଦେଖୁଥିଲେ କେତେ ଧାନ ଜମି ବର୍ତ୍ତମାନ କ୍ଷୟକ୍ଷତି ହେଇଛି, କେତେ ଆମେ ପ୍ରାକ୍ଟିକାଲି କେତେ ହାରଭେଷ୍ଟ କରିବୁ ଆଉ କେତେ ଆମର ଲସ୍ ହେଉଛି, ସେଇ ଆସେସମେଣ୍ଟ କରିବା ପାଇଁ ଆସିଥିଲେ।
ପୁରୀ ଜିଲ୍ଲାର ଗୋପ, କାକଟପୁର, ଅସ୍ତରଙ୍ଗର ବିଭିନ୍ନ ଅଞ୍ଚଳରେ କ୍ଷେତ ପରିଦର୍ଶନ କରିଥିଲେ କେନ୍ଦ୍ରୀୟ ଟିମ୍। ନିମାପଡ଼ାର କ୍ଷୟକ୍ଷତିର ଅନୁଧ୍ୟାନ କରିବା ପରେ ଅସ୍ତରଙ୍ଗ, କାକଟପୁର, କଣାସ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର, ଗୋପ ଆଦି 11ଟି ବ୍ଲକର କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। ସରକାରୀ ସୂଚନା ଅନୁସାରେ ଜବାଦ ବାତ୍ୟା ପୂର୍ବରୁ ପ୍ରାୟ 30,000 ହେକ୍ଟର ଜମିରୁ ଫସଲ ଅମଳ ହୋଇ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ହେଲେ 1 ଲକ୍ଷ ହେକ୍ଟର ଚାଷ ଜମିରୁ ଅମଳ ହୋଇପାରିନଥିଲା। ଏବେ ବି ଜମିରେ ଆଣ୍ଠୁଏ ଉଚ୍ଚାର ପାଣି ଜମି ରହିଛି। କେନ୍ଦ୍ରୀୟ ଟିମ୍ ଗସ୍ତ ବେଳେ ସମସ୍ତ ଜିଲ୍ଲା ପ୍ରଶାସନର ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର, ବିଡିଓ ଓ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ସୁଶାନ୍ତ କୃତିବାସ ପ୍ରଶାନ୍ତ, ଜଗତସିଂହପୁରରୁ ମାନସ, ନିମାପଡ଼ାରୁ ପ୍ରଦ୍ୟୁମ୍ନ ଓ କୋଣାର୍କରୁ ପ୍ରକାଶଙ୍କ ରିପୋର୍ଟ, MBC news.